ଆପଣମାନେ ଜାଣନ୍ତି, ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ଆମର ଉତ୍ତର ଏବଂ ପାର୍ଶ୍ୱବର୍ତ୍ତୀ ମଧ୍ୟ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ଡେଭଲପ୍ କରୁଥିଲା ପରଦିନ ଏବଂ ତାହା କାଲି ଡିପ୍ରେସନ୍ ବା ଅବପାତର ରୂପ ନେଇଥିଲା ଏବଂ ଆଜି ତାହା ତୀବ୍ର ଅବପାତର ରୂପ ନେଇସାରିଛି। ଏବଂ ତାର ଯାହା ବର୍ତ୍ତମାନ ସ୍ଥିତି ଅଛି, ସକାଳ 8:30 ବେଳର ଯେଉଁ ଆଇଏମ୍ଡିର ବୁଲେଟିନ୍, ସେ ବର୍ତ୍ତମାନ ଗୋପାଳପୁରର ପୂର୍ବ ଉତ୍ତର ଦକ୍ଷିଣ ପୂର୍ବରେ, ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବରେ ପାଖାପାଖି 510 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ତାହା ମୁଭ୍ କରୁଛି ଟୁୱାର୍ଡ଼ସ୍ ଆମର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଦିଗରେ ମୁଭ୍ କରୁଛି। ଗତ 6 ଘଣ୍ଟା, ମାନେ କାଲି ମଧ୍ୟରାତ୍ରି ପରଠାରୁ ସକାଳ 8:30 ଭିତରେ ଯେଉଁ ଆଭରେଜ୍ ସ୍ପିଡ଼ ତାର ଥିଲା, 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ଆଜି ର ଅନୁମାନ ଅନୁସାରେ ତାହା ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ। ତେବେ ଏଷ୍ଟିମେଟେଡ଼ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡ଼େଲର ଆକଳନ ଅନୁସାରେ, ତାହା କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାରି ଫଳରେ ୱିଣ୍ଡ ଆକ୍ସନ୍ ରହିବ। ତେବେ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଟା କନଭର୍ଟ ହେଇପାରେ। ଆଶା କରାହେଉଛି ତାହା ବାତ୍ୟାର ରୂପ ନେବ, କିନ୍ତୁ ତାହା କେବଳ ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ରହିବ। ଲ୍ୟାଣ୍ଡଫଲ୍ ପଏଣ୍ଟରେ ତା'ର ବେଗ 90-100 କିଲୋମିଟର ହେଇପାରେ ଏବଂ ତେଣୁ ୟାର ପ୍ରକୋପରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏଇସବୁ ଜିଲ୍ଲା, କନ୍ଧମାଳ ଏଇସବୁ ଜିଲ୍ଲାରେ କିଛି ପବନ ହେବ। ତେବେ ପବନର ବେଗ 60-70 କିଲୋମିଟର ରହିପାରେ। କିନ୍ତୁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ହେବାର ସମ୍ଭାବନା ଅଛି, ତା ଫଳରେ 4-5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ସନ୍ଧ୍ୟା ପରଠାରୁ ଆମେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ବର୍ଷା ଦେଖିପାରେ। ତେବେ ବର୍ଷାର ଗତି, ବର୍ଷାର ପରିମାଣ ଆସନ୍ତାକାଲି ଏବଂ ପରଦିନ ଅଧିକ ରହିବ। ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ଏଇ କୋରାପୁଟ ଏଇ ଜିଲ୍ଲା ଗୁଡ଼ାରେ ଅଧିକ ରହିବ ଏବଂ ପରଦିନ ମଧ୍ୟ ସେଭଳି ପ୍ରବଳ ବର୍ଷା ହେଇପାରେ। ତେଣୁ ଆକୁ ଆଖିରେ ରଖି ଆମେ ଗତକାଲି ଯେତେବେଳେ ପାଣିପାଗ କେନ୍ଦ୍ରରୁ ସୂଚନା ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲାପାଳମାନଙ୍କୁ ସୂଚିତ କଲୁ। ଜିଲ୍ଲାପାଳମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟ ସଚିବଙ୍କୁ ସୂଚନା ଦିଆଗଲା ଏବଂ ତାରି ଅନୁସାରେ ଗତକାଲିଠାରୁ ଆମେ ପ୍ରିପେୟାରନେସ୍ ଆକ୍ସନ୍ ଆରମ୍ଭ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲୁ। ଗତକାଲି ମଧ୍ୟ, ଗତକାଲି ରାତିରେ ଖବର ପାଇଲା ପରେ ଆମର ଏଇସବୁ ଜିଲ୍ଲାର ଜିଲ୍ଲାପାଳମାନେ ସେମାନେ ଭିସି ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ତାଙ୍କର ବିଡ଼ିଓ, ତହସିଲଦାର ଏବଂ ଅନ୍ୟ ଥାନା ବାବୁ ଏବଂ ଅନ୍ୟ ଫାୟାର ସର୍ଭିସ୍ ଷ୍ଟାଫ୍ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କ ସହିତ ମିଟିଂ କରିଛନ୍ତି, ପ୍ରିପେୟାରନେସ୍ ରିଭ୍ୟୁ କରିଛନ୍ତି। ଆଜି ମଧ୍ୟ ମୁଁ 10:30 ବେଳେ ମୁଁ ଗୋଟିଏ, ସରି, 11ଟା ବେଳେ ମୁଁ ଗୋଟିଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ଆମର ଏଠି 3ଟି ପାଇଁ ଆମେ ପ୍ରସ୍ତୁତ ରହିବା। ଅଳ୍ପ ବେଗରେ ପବନ ବହିପାରେ। ତାପରେ ପ୍ରବଳ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଅଛି। ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ଼୍ ଆସିପାରେ ଏବଂ ଅତି ଅଧିକ ବର୍ଷା ହେଲେ ମଧ୍ୟ ଆମେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସିଷ୍ଟମରେ ବନ୍ୟା ବି ଦେଖିପାରେ। ତେଣୁ ଏଇ ଆଉ ତୃତୀୟ ଦିଗ ଯେଉଁ ରହୁଛି ଯେ ଆମେ ଯେହେତୁ 2018 ମସିହା ତିତଲି ବେଳେ ଗଜପତି ଜିଲ୍ଲାରେ ଭୂସ୍ଖଳନ ଦେଖିଥିଲେ, ଲ୍ୟାଣ୍ଡସ୍ଲାଇଡ୍ ଦେଖିଥିଲେ। ତେଣୁ ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାରେ ମଧ୍ୟ ଭୂସ୍ଖଳନ ପ୍ରତି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଆଜି ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଗଲା, ସେଠି ସେମାନେ full force mobilisation, full scale mobilisation କରିବେ ଏବଂ ଯେଉଁଠି ସେମାନେ ଭାବୁଛନ୍ତି ଯେ ଏଇ ଗାଁରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି ବା ସ୍ଲୋପ୍ ଜୋନ୍ରେ ଗାଁ ଅଛି ବା କିଛି ହାବିଟେସନ୍ ଅଛି, ଯେଉଁଠି ଖାଲୁଆ ଅଞ୍ଚଳ ଅଛି, ଯେଉଁଠି ଭଲନରେବୁଲ୍ ଭାବୁଛନ୍ତି, ସେସବୁ ଜାଗାରେ ଦରକାର ପଡ଼ିଲେ ସେ ଇଭାକୁଏସନ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ତା ସହିତ ମାନେ ଯଦି ଆମେ ଇଭାକୁଏସନ୍ କରିବୁ, ତାହେଲେ ତାଙ୍କୁ ଯେମିତି ଆମର ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦେବେ, ସେସବୁ ଯାହା ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ଏବଂ ଏଇସବୁ ଜିଲ୍ଲାର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କାମରେ ସାହାଯ୍ୟ କରିବା ପାଇଁ ଆମେ ଓଡ୍ରାଫ୍, ଫାୟାର ସର୍ଭିସ୍ ଆଉ NDRF ତାଙ୍କ ସହିତ ମଧ୍ୟ ଆଜି ମୁଁ 10ଟା ବେଳେ ଓଡ୍ରାଫ୍ର ଯିଏ additional DG law and order ଅଛନ୍ତି, ଯିଏ ଓଡ୍ରାଫ୍ର ମୁଖ୍ୟ, ତାଙ୍କୁ ଓ ତାଙ୍କ ସହିତ DG fire service ଏବଂ NDRF ଆମ ମୁଣ୍ଡଳିର ତାଙ୍କର ଯିଏ କମାଣ୍ଡାଣ୍ଟ, ତିନି ଜଣଙ୍କ ସହିତ ମୁଁ ଗୋଟେ ଆଜି ମିଟିଂ କରିଥିଲି ଅଫିସରେ। ଏବଂ ସେଇଠି ଆମେ ସବୁ ଆଲୋଚନା କଲା ପରେ ପାଖାପାଖି ଆମେ 42ଟି ଓଡ୍ରାଫ୍ ଟିମ୍, 24ଟି NDRF team ଆମେ ଡିପ୍ଲୟ କରିବୁ ଏଇ 7ଟା ଜିଲ୍ଲାରେ। ଆଉ ଏଇ ଜିଲ୍ଲାମାନଙ୍କରେ ପାଖାପାଖି 102ଟା ଫାୟାର ସର୍ଭିସ୍ ଟିମ୍ ଅଛି, ମାନେ ତାଙ୍କ ଯେଉଁ ଫାୟାର ଷ୍ଟେସନରେ। ତେଣୁ ସେଇ 102 ତ ଡିପ୍ଲୟ ରହିବେ ଏବଂ 42ଟି ଓଡ୍ରାଫ୍ ଟିମ୍, ପ୍ରତି ଟିମ୍ରେ ଆମର 12 ଜଣ, 10ରୁ 12 ଜଣ ରହୁଛନ୍ତି, ସେମାନେ ଯିବେ। ଗଞ୍ଜାମ ଜିଲ୍ଲାକୁ ଆମେ ସର୍ବାଧିକ ଦେଉଛୁ 15ଟି ଓଡ୍ରାଫ୍ ଟିମ୍, 6ଟି NDRF team ଦେବା ପାଇଁ ଯୋଜନା କରିଛୁ। ଗଜପତି ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍, 4ଟି NDRF team. Rayagada ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍, 4ଟି NDRF team. Koraput ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍, 4ଟି NDRF team. Malkangiri ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍ ଏବଂ 2ଟି NDRF team. Nabarangpur ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍। କନ୍ଧମାଳ ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍ ଏବଂ ତା ସହିତ ଆମେ ନୟାଗଡ଼ରେ 3ଟି ଟିମ୍, 4ଟି NDRF team ମଧ୍ୟ ଦେଉଛୁ, କାରଣ ଗଞ୍ଜାମ କନ୍ଧମାଳରେ ବର୍ଷା ହେଲେ ନୟାଗଡ଼ରେ ମଧ୍ୟ ତା'ର ଏଫେକ୍ଟ ହେଇପାରେ। ତେଣୁ ପ୍ରିକସନାରୀ ମେଜର ହିସାବରେ ସେଠି ମଧ୍ୟ ରଖୁଛୁ। କିଛି ଦରକାର ପଡ଼ିଲେ ତାଙ୍କୁ କନ୍ଧମାଳକୁ ମୁଭ୍ କରିହେବ, ଗଞ୍ଜାମକୁ ମୁଭ୍ କରିପାରିବ, ଯେଉଁଠି ଆମେ ଦରକାର ପଡ଼ିବ ମୁଭ୍ କରିବା। ତା ସହିତ ଆମେ ଆମ ପାଖରେ ରିଜର୍ଭ ରଖୁଛୁ କିଛି ଫୋର୍ସ। ଫାୟାର ସର୍ଭିସ୍ 11ଟି ଟିମ୍ ମଧ୍ୟ ରିଜର୍ଭ ରଖୁଛନ୍ତି ଭୁବନେଶ୍ୱରରେ ଆମ ପାଖରେ ଏବଂ ରିଜର୍ଭ ରଖାହେଉଛି 6ଟି ଓଡ୍ରାଫ୍ ଟିମ୍, 8ଟି NDRF team, କାରଣ ୟାରି ଫଳରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର, କାଁ କାଁ କିଛି ଜାଗାରେ ମଧ୍ୟ ବର୍ଷା ହେଇପାରେ ଜୋରରେ। ତେଣୁ ତାକୁ ଆଖିରେ ରଖି ଆମେ କିଛି ରିଜର୍ଭ ଫୋର୍ସ ମଧ୍ୟ ରଖିଛୁ। ତେଣୁ ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ କରିସାରିଛୁ ଏବଂ ସେଠି ଜିଲ୍ଲାପାଳମାନେ ସତର୍କ ରହିବେ। BDO, tehsildar, police inspector, police station officers, fire service and other line department officers have been alerted. ତା ସହିତ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ, ଶାସନ ସଚିବଙ୍କ ସହିତ ମୁଁ ଗତକାଲି ଆଲୋଚନା କରିଥିଲି, ଆଜି ମଧ୍ୟ ଆଲୋଚନା କରିଛି। ସିଏ ବର୍ତ୍ତମାନ ତାଙ୍କର ରିଜର୍ଭର ସ୍ଥିତି ଦେଖୁଛନ୍ତି। ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ରିଜର୍ଭର ଗୁଡ଼ିକ ଅଛି, ଅଧିକାଂଶ ରିଜର୍ଭରରେ ପାଣି ଏଥର ଟିକେ କମ୍ ଅଛି, ତେଣୁ କିଛି ଅସୁବିଧା ହେବନି। କେବଳ ହରଭଙ୍ଗୀ ପ୍ରୋଜେକ୍ଟରେ ଟିକେ ଅଧିକ ପାଣି ଅଛି, ତାକୁ ସେମାନେ ମଧ୍ୟ କାଲକୁଲେସନ୍ କରୁଛନ୍ତି କେତେ କମାଇବା ପାଇଁ। ଆମର ଇନ୍ଦ୍ରାବତୀ, କୋଲାବ, ବାଲିମେଳା ସେଠି ଯଥେଷ୍ଟ ସ୍ପେସ୍ ଅଛି, କାରଣ ସେଠି ପାଣି ଏଥର କମ୍ ଅଛି ରିଜର୍ଭରରେ। ତେଣୁ ସେଠି ସେଇ ସବୁ ଜିଲ୍ଲା ଗୁଡ଼ାରେ ରିଜର୍ଭରର ସେମିତି କିଛି ଅସୁବିଧା ହେବ ନାହିଁ। ଏବଂ ଗଞ୍ଜାମ ଜିଲ୍ଲାରେ ବି ଏଥର ଅଧିକାଂଶ ଯେଉଁ medium irrigation project, minor irrigation project ଅଛି, ସେଠି ଜଳସ୍ତର ଯାହା ଅଛି, ଆଶା କରୁଛୁ ଯେ ବିଭାଗ କାଲକୁଲେସନ୍ ତଥାପି କରୁଛି, ଆଶା କରୁଛନ୍ତି ସେମିତି କିଛି ଅସୁବିଧା ହେବ ନାହିଁ। ତେବେ ଗତ ଆମେ ତିତଲିରେ ଦେଖିଛେ ଏଇ ଅଞ୍ଚଳ ଗୁଡ଼ାରେ ପ୍ରବଳ ବର୍ଷା ହେଇଥିଲା। ତେଣୁ ସେଇ ତିତଲି ଭଳି ବର୍ଷା ବା କୁ ଆମେ ଆଖିରେ ରଖି ଆମେ ପ୍ଲାନିଂ କରିବା ପାଇଁ ସମସ୍ତେ ସତର୍କ କରୁ। ଗଞ୍ଜାମ, ଗଜପତି କହିଲି ପରା ସେଇଟା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଣ୍ଡ କନ୍ଧମାଳ, ତା ସହିତ ନୂଆ ନୟାଗଡ଼କୁ ମଧ୍ୟ ଆମେ ଆଲର୍ଟରେ ରଖିଛୁ। ନାଇଁ, ଉପକୂଳରେ ବର୍ଷା ହେବ, ମାନେ ବର୍ଷା ତ ବର୍ଷା ଆଲର୍ଟ ଆମେ ସବୁଆଡ଼େ ଦେଉଛୁ। ମାନେ ବର୍ଷା ଆଲର୍ଟ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କାଲି ଇନଫ୍ୟାକ୍ଟ ସବୁ କଲେକ୍ଟରଙ୍କ ସହିତ ମୁଁ କଥା ହେଇଛି। ଏଠି ବର୍ଷା ହେବ, ବର୍ଷା ହେବ, କିନ୍ତୁ ଆମେ ଯେହେତୁ ପବନ, ବର୍ଷା ଏବଂ ଲ୍ୟାଣ୍ଡସ୍ଲାଇଡ଼୍କୁ ଦେଖିକି ଆମେ ସେସବୁ ଜିଲ୍ଲା ଗୁଡ଼ାକୁ ଅଧିକ ହାଇଟେନ୍ ସତର୍କ ରହିବା ପାଇଁ କହିଛୁ।
ଉପକୂଳବର୍ତ୍ତୀ କ୍ଷେତ୍ର ଆଲର୍ଟ ନାହିଁ ଆମେ କହିପାରିବା।
ଆଲର୍ଟ ନାହିଁ ବୋଲି କେମିତି କହିବ?
ମାନେ ଅଧିକ।
ଶୁଣ ଭାଇ, ମୁଁ ଯାହା କହୁଛି ତୁମେ ତାକୁ ଆଉ don't ମିସ୍ ଇଣ୍ଟରପ୍ରେଟ୍।
ମାନେ ବାତ୍ୟା ଆସିଲେ ବଡ଼ ପବନ ଆଣିବ।
ଶୁଣ, ସବୁ ବାତ୍ୟା ଆସିଲେ ପବନ ଆସେ ନାହିଁ ବଡ଼ ପବନ। ଆପଣମାନଙ୍କୁ କହିଲି ପ୍ରଥମରୁ 70ରୁ 90 କିଲୋମିଟର, ଆପଣ ତାପରେ ବଡ଼ ପବନ 200 କିଲୋମିଟର ପବନ ମୁଁ ଆଉ କହିବି କି? ତେଣୁ ମୁଁ ଯେତିକି କହୁଛି ସେତିକି ତାକୁ ମିସ୍ଇଣ୍ଟରପ୍ରିଟ୍ କରନ୍ତୁନି କି ଅଧିକ ଇଏ କରନ୍ତୁ ନାହିଁ। ବାତ୍ୟାର କ୍ଲାସିଫିକେସନ୍ ଅଛି, cyclonic storm, severe cyclonic storm, very severe cyclonic storm, then extremely severe cyclonic storm. ତେଣୁ ବାତ୍ୟା ଆସିଲେ ଯେ ସବୁବେଳେ 200 କିଲୋମିଟର ପବନ ହେବ ଏମିତି ତ ନାହିଁ। ତେଣୁ ଏଇଥର ଯାହା ଅଛି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମ ହେବ ବୋଲି ସମ୍ଭାବନା ଅଛି ଏବଂ ତାହା ବର୍ତ୍ତମାନ ସୁଦ୍ଧା ଆକଳନ ଅନୁସାରେ କଳିଙ୍ଗପାଟନମ୍ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତେଣୁ ଆମେ କେଉଁ ଜାଗାରେ ଯିବ, କେଉଁ ପାଥରେ ଯିବ ଏବଂ କେତେ ଭେଲୋସିଟିରେ ଯିବ, ସବୁକୁ ମିଶାଇଲେ ଆମେ ତାର ଡ୍ୟାମେଜ୍ ପୋଟେନ୍ସିଆଲିଟି ବା ଭଲନେରେବିଲିଟି କେତେ ହେବ ଆମେ ସେ ଅନୁସାରେ ଦେଖିପାରିବା। ତେଣୁ ବାତ୍ୟା ଆସିଲେ ଯେ ସବୁବେଳେ ପବନ ଜୋର ହେବ ସେମିତି କିଛି ଇଏ ନାହିଁ।
ସାର୍, ଏପର୍ଯ୍ୟନ୍ତ ସେ ସାଇକ୍ଲୋନିକ୍ ଷ୍ଟର୍ମର କୌଣସି ନାମକରଣ ଫାମକରଣ?
ଓକେ, ନାଇଁ, ଯେପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମ କନଭର୍ଟ ହେଇନି ଜେନେରାଲ ନାମକରଣ ହୁଏ ନାହିଁ। ବର୍ତ୍ତମାନ ସେଇଟା ଡିପ୍ରେସନରେ ଅଛି, ଡିପ୍ ଡିପ୍ରେସନରେ ଅଛି।
କିନ୍ତୁ ଆମେ କହିପାରିବା ବଡ଼ ଧରଣର ବାତ୍ୟା ଆଶଙ୍କା।
ଏଗେନ୍ କ'ଣ କହିବେ, ମୁଁ ଖାଲି କହିଲି ମାନେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି IMD କହିଛି। ତା ପରକୁ IMD ଏପର୍ଯ୍ୟନ୍ତ କିଛି କହିନାହିଁ, ଯାହା ଜଣାପଡ଼ିଛି। କାରଣ ଏଥର ଆପଣ ଯଦି ଦେଖିବେ, ଗତକାଲି IMD report କଲା, ଆସନ୍ତାକାଲି ସନ୍ଧ୍ୟା ଭିତରେ ତା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ତେଣୁ ଜମା 48 ଘଣ୍ଟାରୁ 60 ଘଣ୍ଟା ଭିତରେ ଏଣ୍ଟାୟାର ଡେଭଲପମେଣ୍ଟ ହେବ। ତେଣୁ ଏନିୱେ ଆମେ ସମସ୍ତଙ୍କୁ ତ ପ୍ରିପେୟାରନେସ୍ ରହିବା ପାଇଁ ବର୍ତ୍ତମାନ। ଓକେ, thank you.
ଆଜି ସାର୍ ଇଭାକୁଏସନଟା ଆଜି ଆସନ୍ତା ଆରମ୍ଭ ହେବ ମାନେ ଯୋଉ ଜାଗାରେ ଅଛି ବିପଦଗ୍ରସ୍ତ।
ନାଇଁ, ହଁ, ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଆବଶ୍ୟକ ଅଛି, ଲୋ ଲାଇଂ ଏରିଆ ଅଛି, ଯେଉଁଠି ଏମ୍ବାଙ୍କମେଣ୍ଟ ୱିକ୍ ଥିବ, କ'ଣ ଥିବ, ତାକୁ ଦେଖିକି ସେମାନେ ଇଭାକୁଏସନ୍ କରିବା ପାଇଁ we have given them the clearance. Evacuation କରିବେ, ତାଙ୍କୁ ସେଫ୍ ସେଲ୍ଟରରେ ତାଙ୍କ ପାଇଁ ଯାହା ଦରକାର, ଖାଇବା ପାଇଁ, ପାଣି ଆଉ ଯାହା ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ତାଙ୍କୁ ମଧ୍ୟ କୁହାହେଇଛି ଯେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ହେବାର ସମ୍ଭାବନା ଅଛି ବା ସ୍ଲୋପ୍ରେ ହାବିଟେସନ୍ ଅଛି, ଯଦି ସେଠି ସ୍ଥିତି ଅଛି ତାକୁ ମଧ୍ୟ ଇଭାକୁଏସନ୍ କରିବେ। ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ ଅଛି ଯେ ଆମେ ମାନେ ପ୍ରେଗନାଣ୍ଟ ମହିଳା ଯଦି ଥିବେ ଭଲନେରେବୁଲ୍ ଏରିଆରେ, ତାଙ୍କୁ ଆମେ ଯେଉଁମାନଙ୍କର ଡେଲିଭରି ପାଖାପାଖି ଅଛି, 7 ଦିନ 10 ଦିନ ଭିତରେ ଡେଲିଭରି ଅଛି, ତାଙ୍କୁ ସିଫ୍ଟ କରିବା ପାଇଁ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ କରାହେଇଛି। ଫନି ବେଳଠୁ ଚାଲିଛି ସେଇଟା। ତେଣୁ ସେଇ ଅନୁସାରେ ମଧ୍ୟ ତାକୁ ବି କହିଛୁ ଯେ ତାକୁ ମଧ୍ୟ ଦେଖ, ପ୍ଲସ୍ ମାଇକ୍ ଆରେଞ୍ଜ ଯେଉଁ ଏରିଆରେ ହେବ ମାଇକ୍ କରିବେ। ଆଉ ପର୍ଟିକୁଲାରଲି ସେଇପଟେ ଆପଣ ଦେଖିଥିବେ ଆମର ରାସ୍ତା ଉପରେ ଗୋଟେ କଜୱେ ଥାଏ, ଲୋ ଲେବୁଲ୍ ରାସ୍ତା ଥାଏ, ଯେଉଁଠି ପାହାଡ଼ିଆ ପାଣି ହଠାତ୍ ଆସିବ, 4 ଘଣ୍ଟା 6 ଘଣ୍ଟା ରାସ୍ତା ବ୍ଲକ୍ କରିଦିଏ। ସେତିକି ବେଳେ ମଧ୍ୟ ଆମେ ସେଇଠି କହିଛୁ ଟିକେ ପୁଲିସ ସହିତ କଥାବାର୍ତ୍ତା କରିକି ତାକୁ ଦରକାର ପଡ଼ିଲେ କେତେ ଜାଗାରେ ବ୍ୟାରିକେଡ଼ କରିଦିଅ, ଦରକାର ପଡ଼ିଲେ କେତେ ଜାଗାରେ ହୋମଗାର୍ଡ଼ କି କନେଷ୍ଟବଳ ଠିଆ କର, ପଞ୍ଚାୟତର କିଛି ଲୋକ ଠିଆ କରେଇକି ଆମେ ଚେଷ୍ଟା କରିବା କୌଣସି ଯେମିତି ଅନ୍ନେସେସରି ଲୋକ କ୍ରସ୍ କରିବେ ନାହିଁ। ପାଣି ଆସୁଛି ବୋଲି ପଳେଇଯିବା ଭାବିକି ଗତ ଅମ୍ଫାନ ବେଳେ ଆମର ଜାଣିଥିବେ ଆପଣମାନେ, କରଞ୍ଜିଆ ଆନନ୍ଦପୁର ଭିତରେ ଗୋଟେ ଜାଗାରେ ଗୋଟେ କାର୍ଟେ ଭାସିଗଲା। ତେଣୁ ଆମେ ଟିକେ ସତର୍କ ରହିବା ପାଇଁ ସବୁଠି ବର୍ତ୍ତମାନ କହିଛୁ।
ସାର୍, ତିତଲି ପରେ ଗଞ୍ଜାମରେ ଯେଉଁ ବଡ଼ ଧରଣର ଫାଷ୍ଟଫୁଡ଼ ହେଇଥିଲା, ବର୍ତ୍ତମାନ ସେମିତି କିଛି ଆଶା କରା।
ଓକେ, ନାଇଁ, ଶୁଣନ୍ତୁ, ବର୍ତ୍ତମାନ IMDର ଫୋରକାଷ୍ଟ ବିୟଣ୍ଡ ତ ଆମେ ଆଉ କିଛି କହିପାରିବାନି। IMDର ଫୋରକାଷ୍ଟ ହେଉଛି ସ୍ଥାନେ ସ୍ଥାନେ କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ସେମାନେ ମଧ୍ୟ ଆମେ କ୍ୱାଣ୍ଟିଫିକେସନ୍ କରିବେ। ୱାଟର ରିସୋର୍ସ ଡିପାର୍ଟମେଣ୍ଟର ତାଙ୍କର ହାଇଡ୍ରୋଲୋଜି ୟୁନିଟ୍ ସେମାନେ ମଧ୍ୟ କାଲକୁଲେସନ୍ କରୁଛନ୍ତି। ତେଣୁ ଯଦି ଅଧିକ ବର୍ଷା ହେବ, ଗତଥର କ'ଣ ହେଇଥିଲା, ଗଜପତି ଗଞ୍ଜାମର ସେଇ ଉପର ପୋର୍ସନଟା ଆଉ କନ୍ଧମାଳ ସବୁଠି ଏକାବେଳେ ଜୋରରେ ବର୍ଷା ହେଇଥିଲା, 300-400 ମିଲିମିଟର ବର୍ଷା ହେଇଥିଲା। ତେଣୁ ବର୍ଷାର ପରିମାଣ ଯଦି ଅଧିକ ହେବ, ଯେମିତି ଆମେ ଦେଖିଲେ ଏଥର ଧରନ୍ତୁ ଅସ୍ତରଙ୍ଗରେ ସେଟା 545 ମିଲିମିଟର ବର୍ଷା ହେଲା। ତେଣୁ ଅସ୍ତରଙ୍ଗରେ କାହିଁକି ବନ୍ୟା ପ୍ରୋବ୍ଲେମ୍ ହେଲାନି? କାରଣ ରୁରାଲ୍ ଏରିଆରେ ମାଡ଼ିକି ଚାରିଆଡ଼େ ସ୍ପ୍ରେଡ୍ କରିକି ଗଲା, କିନ୍ତୁ ଅର୍ବାନ୍ ଏରିଆରେ ସେତିକି ବର୍ଷା ହେଲେ ବହୁତ ବଡ଼ ବନ୍ୟା ହେଇଯିବ। ତେଣୁ ଡିପେଣ୍ଡସ୍ ଅପନ୍ ଜିଓଗ୍ରାଫି, ସେ ସିଚୁଏସନ୍ ଦେଖିକି ଆମେ ଇଏ କରିବା। ତେଣୁ ସେମାନେ କେଉଁ ଏରିଆରେ କେତେ ବର୍ଷା ହେଉଛି କାଲକୁଲେସନ୍ କଲା ପରେ ଇଏ କରିବା। ପ୍ଲସ୍ ଆଉ ଗୋଟିଏ ସତର୍କ କରାହେଇଛି, ସେମାନେ କରୁଛନ୍ତି। ଆମର ଗୋଟେ ବାଘଲଟି ଡ୍ୟାମ୍ ଅଛି, ଗତଥର ତିତଲି ବେଳେ ବହୁତ ପାଣି ହେଇଥିଲା ଏବଂ ତାକୁ ସେମାନେ ଗେଟ୍ ଖୋଲିଥିଲେ, ଯେଉଁଥିପାଇଁ ସେ କଳିଙ୍ଗ ଦଳା ସେ ଯେଉଁ ନଦୀଟି ଯାଇଛି ସେ ନଦୀରେ ମଧ୍ୟ ପ୍ରବଳ ବନ୍ୟା ଆସିଥିଲା। ତେଣୁ ସେଠି ମଧ୍ୟ ଏଥର ସତର୍କ ରହିବା ପାଇଁ କୁହାହେଇଛି। ସେଠି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଫିଜିକାଲି ସେଠି ରହିବେ, ସେସବୁ ବ୍ୟବସ୍ଥା କରାହେଇଛି।